ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନର୍ମାଲ୍ ଥାଳିର ରେସିପି, ଯେଉଁଥିରେ କି ଅଛି ଶାଗ ଭଜା ଆଉ ଦହି ତରକାରୀ। କେଉଁମାନେ ଏଇ ଦହି ତରକାରୀ ଖାଇଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ତା ସହିତ ମୁଁ ବାଇଗଣ ଶୁଖିଲା ଫ୍ରାଏ କରିଛି ଆଉ କଲରା କିଛି ମଧ୍ୟ ଫ୍ରାଏ କରିଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିଜ ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏଠି ଲେଉଟିଆ ଶାଗ ନେଇଛି। ଶାଗକୁ ଧୋଇକି, ଭଲ ଭାବରେ ବାଛିକି ଧୋଇକି ରଖିନେଇଛି। ସବୁବେଳେ ଶାଗକୁ ଧୋଇ ନେବେ ପ୍ରଥମେ ବାଛିକି, ତାପରେ କାଟିବେ। କାଟି ସାରିଲା ପରେ ଧୋଇବେନି, ଯାହାଦ୍ୱାରା କି ତାର ଯାହା ବି କିଛି ପ୍ରୋଟିନ୍, ଭିଟାମିନ୍ସ ସବୁ ଥିବ, ସେଇଟା ବାହାରି ଯାଇଥାଏ। ମୁଁ ଏଠି ଶାଗ ବନେଇବା ପାଇଁ କିଛି ଆଳୁ ଆଉ ବାଇଗଣକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ତା ସହିତ କିଛି ବଡ଼ି ନେଇଛି ଆଉ ରସୁଣ ନେଇଛି ଫୁଟେଇବା ପାଇଁ ଶାଗକୁ। ଶାଗକୁ ଏମିତି ବହୁତ ଛୋଟ ଛୋଟ କରିକି କାଟି ନେବେ। ଯେତେ ଛୋଟ କରି କାଟିବେ, ସେତେ ଭଲ ଲାଗିଥାଏ। ପ୍ରଥମେ ଆଳୁ ଆଉ ବାଇଗଣକୁ କଡ଼େଇରେ ପକାଇକି ସେଥିରେ ପାଣି ଦେଇଦେବା ତାକୁ ସିଝାଇବା ପାଇଁ। ଟିକେ ଲୁଣ ଆଉ ହଳଦୀ ଟିକେ ପକାଇକି ତାକୁ ଘୋଡ଼େଇକି ଏମିତି ସିଝେଇ ଦେବା। ପ୍ରଥମେ ଆଳୁ ବାଇଗଣ ସିଝିଗଲା ପରେ ସେଥିରେ କାଟିକି ରଖିଥିବା ଶାଗକୁ ଏଇଠି ଆଡ଼୍ କରିନେବା। ଶାଗ ଆଡ଼୍ କରିବା ପରେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବି ଶାଗଟା ଭଲସେ ସିଝିବା ପାଇଁ। ଆଳୁ ବାଇଗଣ ସିଝେଇଲା ବେଳେ ଲୁଣ ପକାଇଥିଲେ, ସେଇ ଅନୁସାରେ ଦେଖିକି ଏଇଠି ଲୁଣକୁ ଆଡ଼୍ କରିବେ। ଶାଗ ସିଝିଗଲା ପରେ ବହୁତ କମ୍ ହେଇଯାଇଥାଏ, ତେଣୁକରି ଶାଗ ଫୁଟେଇବା ପାଇଁ ସବୁବେଳେ ରସୁଣକୁ ୟୁଜ୍ କରିବେ। କିଛି ଲୋକ ପିଆଜ ଦେଇକି ଫୁଟେଇଥାନ୍ତି, କିନ୍ତୁ ପିଆଜ ଠାରୁ ରସୁଣର ସ୍ମେଲ୍ ଶାଗରେ ବହୁତ ବଢ଼ିଆ ଆସିଥାଏ। ରସୁଣକୁ ଏଇଠି ଚୋପା ଛଡ଼େଇକି ମୁଁ ତାକୁ କିଛି କୁଟି ନେବି ଭଲସେ ଦରଦରା କରିକି, ପୁରା ଫାଇନଲି ତାକୁ ପେଷ୍ଟ ବନେଇବେନି। ଏଇଠି ଶାଗ ଆମର ସିଝି ଆସିଲାଣି। ଶାଗରୁ ଟିକେ ପାଣି ବାହାରିଥାଏ। ମୁଁ ଏଇଠି ପାଣି ସବୁ ଶୁଖେଇ ନେଇଛି। ଲୋ ଫ୍ଲେମ୍ରେ ଶାଗକୁ ଭଲ ଭାବରେ ସିଝିବା ପାଇଁ ଦେବା। ଆଉ ଶାଗକୁ ଏମିତି ଖୋଲା ହିଁ ସିଝେଇବେ, ତାକୁ ଘୋଡ଼େଇବେନି। ଘୋଡ଼େଇ ଦେଲେ ଶାଗ ବହୁତ ଖରାପ ଟେଷ୍ଟ ଆସିଯାଏ। ଏଇଠି ଦେଖନ୍ତୁ, ଶାଗ ମୋର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ୟାକୁ ଏବେ ବାହାର କରିନେବା। ଏଇଠି ପୁଣି କଡ଼େଇ ବସେଇକି 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ବଡ଼ିକୁ ଭାଜି ନେବା। ବଡ଼ି ଭାଜି ହେଇଗଲା ପରେ ମୁଁ ସେଥିରେ 1 ଚାମଚ ପାଖାପାଖି ପଞ୍ଚଫୁଟଣ ଆଡ଼୍ କରିନେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିନେଇଛି। ରସୁଣ ଭଲ ଭାବରେ ତେଲରେ ଫ୍ରାଏ ହେଇଗଲା ପରେ ଆମେ ତାପରେ ଶାଗକୁ ଆଡ଼୍ କରିବା। ସବୁ ଜିନିଷ ଲୋ ଫ୍ଲେମ୍ରେ କରିବେ, ନହେଲେ ରସୁଣ ବହୁତ ଜଲ୍ଦି ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଶାଗ ଆଡ଼୍ କରିଦେଲା ପରେ ବଡ଼ିକୁ ଚୋରିକି ଏଇଠି ମୁଁ ପକେଇଛି। ଆପଣ ସେମିତି ଖଣ୍ଡ ଖଣ୍ଡ ହାତରେ ଭାଙ୍ଗିକି ବି ପକାଇ ପାରନ୍ତି, କିନ୍ତୁ ଚୋରିକି ପକାଇବା ଦ୍ୱାରା ବହୁତ ଭଲ ଲାଗିବ। ଶାଗରେ ଟିକେ ଅଧିକା ତେଲ ଦେବେ, ଯେମିତି ଶାଗଟା ଭଲରେ ଭାଜି ହେବ ଆଉ ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏହି ଶାଗ ଭଜା ଗରମ ଭାତ, ପଖାଳ ଭାତ ସବୁ ସହିତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ନେକ୍ସଟ ରେସିପି। ନେକ୍ସଟ ରେସିପି ମୁଁ ଦହି ତରକାରୀ ବନେଇବି। ସେଥିପାଇଁ କିଛି ଭେଣ୍ଡି ନେଇଛି ଆଉ କଖାରୁ ଆଉ ବାଇଗଣ। ଆଉ ଯଦି ଆପଣଙ୍କ ପାଖରେ ସାରୁ ଥାଏ, ତାହେଲେ ସାରୁକୁ ନିଶ୍ଚିତ ଆଡ଼୍ କରିବେ। ମୋ ପାଖରେ ସାରୁ ନଥିଲା। ପ୍ରଥମେ 1 ଚାମଚ ତେଲ ଦେଇକି ମୁଁ କିଛି ବଡ଼ିକୁ ଭାଜି ନେଉଛି। ବଡ଼ି ଟିକେ ଭାଜି ହେଇଗଲା ପରେ ଆମେ ସବୁ ପରିବାକୁ ଟିକେ ତେଲରେ ଭାଜି ନେବା। ପରିବାକୁ ଟିକେ ତେଲରେ ଭାଜିକି ନେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ଭେଣ୍ଡିକୁ ଟିକେ ଭାଜି ନେବେ, ନହେଲେ ତା'ର ଲାଳୁଆ ଅଂଶଟା ରହିବ, ତରକାରୀ ଲାଳୁଆ ଲାଗିବ। କଖାରୁ ଆଉ ଭେଣ୍ଡିକୁ ଭଲ ଭାବରେ ଟିକେ ବେଶୀ ସମୟ ଭାଜିବା ଦରକାର ନାହିଁ, 2-3 ମିନିଟ୍ ଟିକେ ଭାଜି ନେଇକି ଆମେ ସେସବୁ ଜିନିଷକୁ ଏଠି ପାଣି ଆଡ଼୍ କରିନେଇଛି। ସିଝିବା ପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଭଲ ଭାବରେ ଫୁଟିଲା ପରେ ଲୁଣ ହଳଦୀ ପକାଇ ନେବେ ଆଉ ତାପରେ ଯାଇକି ଲାଷ୍ଟରେ ବାଇଗଣକୁ ଆଡ଼୍ କରିବେ। ବାଇଗଣକୁ ଜମା ବି ଜଲ୍ଦି ଆଡ଼୍ କରିବେନି, ନହେଲେ କଳା ହେଇଯିବ। ବାଇଗଣକୁ ଆଡ଼୍ କରିକି ତାପରେ ଆମେ ଘୋଡ଼େଇକି ତାକୁ ସ୍ଲୋ ଫ୍ଲେମ୍ରେ ବସେଇ ନେବା, ଯେତେ ପର୍ଯ୍ୟନ୍ତ ପରିବା ସବୁ ନ ସିଝି ଯାଇଛି। ଏଇଠି ପରିବା ସବୁ ସିଝିଗଲାଣି। ଆମେ ଏଠି ଦହି ପକାଇବା। ଏଇଟା ଘର ତିଆରି ଦହି। ଏ ଦହିର ରେସିପି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ଅଛି ଭିଡ଼ିଓ, ଆପଣ ଚେକ୍ କରିପାରନ୍ତି। ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସବୁବେଳେ ପରିବା ଯେତେବେଳେ ପୁରା ଭଲସେ ସିଝିଯିବ, ସେଇତେବେଳେ ଯାଇକି ଦହିକୁ ଆଡ଼୍ କରିବେ। ନହେଲେ ଦହି ଆଡ଼୍ କରିଦେଲା ପରେ ଆଉ ପରିବାଟା ଯଦି ବି କଞ୍ଚା ଥିବ, ସେଟା ଆଉ ସିଝିବନି। ତେଣୁକରି ଏଇ ଷ୍ଟେଜ୍ରେ ଆମେ ଦହିକୁ ଆଡ଼୍ କରିନେବା। ଦହି ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଦହି ଛେନା ହେଇଯିବ। ଆଉ ଯଦି ଆପଣଙ୍କର ଖଟା ଦହି ଅଛି, ତାହେଲେ ଦହି କଟି ନଥାଏ ବା ଫାଟି ନଥାଏ। ଯଦି ଆପଣଙ୍କ ଦହି ଖଟା ନାହିଁ, ତାହେଲେ ସେଥିରେ ଗୋଟେ ଚାମଚ ବେସନକୁ ଆଡ଼୍ କରିପାରନ୍ତି। ବେସନ ଯଦି ନାହିଁ, ତାହେଲେ ଗୋଟେ ଚାମଚ ଅଟାକୁ ମଧ୍ୟ ଆଡ଼୍ କରିପାରିବେ, ଯାହାଦ୍ୱାରା କି ଦହି ଆଉ ଛିଡ଼ିବନି ଆଉ ତରକାରୀ ଭଲ ହେଇଥାଏ। ସବୁବେଳେ ଖଡ଼ିକାକୁ, ଡଙ୍କିକୁ ଏମିତି ତରକାରୀ ଭିତରେ ରଖିଥିବେ, ନହେଲେ ସାଙ୍ଗେ ସାଙ୍ଗେ ଦହିଟା ଉତୁରି ପଡ଼ିବାର ଚାନ୍ସେସ୍ ଥାଏ। ଆଉ ଏମିତି ରଖିଲେ ବି ଦହି ଫାଟିବାର ଚାନ୍ସେସ୍ ଟିକେ କମ୍ ଥାଏ। ଏମିତି ବାରମ୍ବାର ଗୋଳଉଥିବେ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ ଦେବେନି, ନହେଲେ ଦହି ସାଙ୍ଗେ ସାଙ୍ଗେ ଫାଟିଯିବ। ଏଇଠି ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଭଲ ଭାବରେ ଦହିଟା ନ ଫୁଟିଛି, ସେତେ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା ତାକୁ। ବାରମ୍ବାର ଏମିତି ହିଁ ଗୋଳେଇବା, ନହେଲେ ସେ ଛେନା ହେଇଯିବ। ଯେତେବେଳେ ଭଲସେ ଫୁଟିଯିବ, ଆଉ ଗୋଳେଇବା ଦରକାର ନାହିଁ। ଲୋ ଫ୍ଲେମ୍ରେ ତାକୁ ଭଲସେ ଟିକେ ଫୁଟେଇବା ପାଇଁ ଦେବା। ଦହି ଯେତେ ଭଲସେ ଫୁଟିବ, ତାର ସ୍ମେଲଟା, କଞ୍ଚା ସ୍ମେଲଟା ବାହାରି ଯାଇଥାଏ ଆଉ ଦହି ତରକାରୀ ଭଲ ଲାଗିବ। ଏଇଠି ଦହି ଆମର ପାଇଁ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇଛି।
ଫୁଟେଇବା
ରିଫାଇନ୍ ତେଲ ଜାଗାରେ ଆପଣ ସୋରିଷ ତେଲ ବି ୟୁଜ୍ କରିପାରନ୍ତି। ସେଥିରେ ପଞ୍ଚଫୁଟଣ ବା ଆଡ଼୍ କରିବା। ତାପରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଛି ଆଉ କିଛି ଭୃସଙ୍ଗ ପତ୍ର। ତା ସହିତ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡକୁ ଆଡ଼୍ କରିଛି। ତେଲରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେବା ଦ୍ୱାରା ତରକାରୀର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏସବୁ ଜିନିଷକୁ ଲୋ ଫ୍ଲେମ୍ରେ ଗୁଣ୍ଡ ମସଲାକୁ ଆଡ଼୍ କରିବେ। ଟିକେ ଭାଜି ହେଇଗଲା ପରେ ଦହିକୁ ଢାଳି ଦିଅନ୍ତୁ ଆଉ ଘୋଡ଼େଇ ଟିକେ ବସେଇ ନେବେ 2 ମିନିଟ୍। ଏବେ ସବୁକୁ ଗୋଳେଇ ନେବା। ଆଉ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ପକାଇ ନେଇଛି, ଟିକେ ଭଲ ଫ୍ଲେଭର ସ୍ମେଲ୍ ଆସିବା ପାଇଁ। ଏଇଠି ଆମର ଦହି ତରକାରୀ ପ୍ରିପେୟାର ହେଇଗଲା। ଏବେ ନେକ୍ସଟ ରେସିପିକୁ ଯିବା। ମୁଁ ଏଇଠି 2 ଚାମଚ ବେସନ ନେଇଛି, ତା ସହିତ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି କ୍ରିସ୍ପି ହେବା ପାଇଁ। ସେଥିରେ କିଛି ମସଲା ମିଶାଇଛି, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡକୁ ନେଇକି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ପାଣିକୁ ଆଡ଼୍ କରିନି। ନର୍ମାଲି ପାଣିକୁ ଆଡ଼୍ କରିକି ସେଥିରେ ବାଇଗଣ ବା କଲରା ଯାହା ବି କିଛି ଗୋଳେଇକି ଛାଣିଥାନ୍ତି, କିନ୍ତୁ ମୁଁ ଏଇଠି ଶୁଖିଲା ଛାଣିବି। ବାଇଗଣକୁ ବହୁତ ପତଳା ପତଳା ପିସ୍ କରିକି କାଟି ନେଇଛି। ବାଇଗଣକୁ ପ୍ରଥମେ କାଟିକି ଧୋଇ ନେବେ। ତାପରେ ବାଇଗଣକୁ ଏମିତି ବେସନରେ ବୁଡ଼େଇକି ଚାରିପଟେ ଲଗେଇ ଦିଅନ୍ତୁ। ଲଗେଇକି ଗୋଟେ ପାତ୍ରରେ ଆମେ ରଖିଦେବା। ବାଇଗଣରୁ ଯାହା ବି ପାଣି ରିଲିଜ୍ ହେବ, ଏଇ ଯେଉଁ ବେସନ ଲାଗିଛି ନା, ତାର ଭଲ ଭାବରେ ଗୋଟେ କୋଟିଂ ହେଇଯିବ। ଭଲସେ ସବୁଆଡ଼େ ଚାରିପଟେ ଏପଟ ସେପଟ କରିକି ସବୁଆଡ଼େ ଲଗେଇ ଦିଅନ୍ତୁ, ଏମିତି ମୁଁ ଯେମିତି ଲଗାଉଛି। ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ ଏଇଠି ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରିଥିଲି। ଆଉ ଲେମ୍ବୁ ରସ ଦେବା ଦ୍ୱାରା ଟିକେ ଚଟପଟା ଟେଷ୍ଟ ରହିବ, ନହେଲେ ଆପଣ ଚାଟ୍ ମସଲା ଦେଇପାରନ୍ତି। ଏମିତି ଭାବରେ ସବୁ ବାଇଗଣକୁ ଆମେ ଏଇ ବେସନ ସହିତ ବେସନରେ ଗୋଳେଇକି ଏଇଠି ରଖିନେଇଛି। ଦେଖନ୍ତୁ, ଏଇଟା 10-15 ମିନିଟ୍ ପରେ ୟାର ଲୁକ୍ ଏମିତି ହେଇଯିବ। କୋଟିଂ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ଏବେ ଆମର ବାଇଗଣ ଭାଜିବା ପାଇଁ ରେଡ଼ି ହେଇଗଲା। ତାୱା ବସେଇକି 2-3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଏଇ ବାଇଗଣକୁ ସବୁ ଏମିତି ଫ୍ରାଏ କରିନେବା ତାୱାରେ। ଏପଟ ସେପଟ କରିକି ଟିକେ ମିଡ଼ିୟମ୍ ଫ୍ଲେମ୍ରେ। ବାଇଗଣକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତେଣୁକରି ହାଇ ଫ୍ଲେମ୍ ଦେବେନି, ନହେଲେ ଏସବୁ ବେସନ ଗୁଡ଼ାକ ପୋଡ଼ିଯିବ ଆଉ କଳା ହେଇଯିବ। ଏଠି ଦେଖନ୍ତୁ, ବାଇଗଣ ରେଡ଼ି ହେଇଗଲା। ମୁଁ ଆଉ କିଛି କଲରାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ସେଇ ମସଲାରେ ଗୋଳେଇକି ଫ୍ରାଏ କରିନେଇଛି। ଏଇ କଲରା ଚିପ୍ସକୁ ମଧ୍ୟ ବହୁତ କ୍ରିସ୍ପି ଲାଗିଥାଏ। ଏଠି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ମୋତେ ନିଶ୍ଚିତ ମେସେଜ୍ କରିବେ କେମିତି ରେସିପି ଗୁଡ଼ାକ ରହିଲା। Thank you.